ଦେଖ, ମୋ ପରିବାର ହେଉଛି ମୋର ଷ୍ଟ୍ରେଙ୍ଗଥ, ଆଉ ମୁଁ ମୋ ଷ୍ଟ୍ରେଙ୍ଗଥକୁ ଭାଙ୍ଗିବାକୁ ଚାହେଁନି। ହଁ, ଆଉ ଗୋଟେ କଥା ମନେ ରଖିବୁ ବାବା, କେବେ ବି ପରିବାରର ବିଶ୍ୱାସକୁ ଭାଙ୍ଗିବନି, ନହେଲେ ସବୁଦିନ ପାଇଁ ନିଜ ଲୋକଙ୍କୁ ହରେଇ ବସିବ।
ମୁଁ ତ ଘର ଲୋକଙ୍କୁ କହିଦେଇଥିଲି ନା କି ମୁଁ ଆଉଥରେ ମା ହେଇପାରିବି ବୋଲି। ହଁ, ଏବେ କ'ଣ ହବ ତୁଷାର?
ତମକୁ କାହାକୁ କିଛି ବି କହିବା ଦରକାର ନାହିଁ ତାରିଣୀ। ଆମେ ଘରେ କାହାକୁ କିଛି ବି କହିବା
ତୁଷାର, କ'ଣ ହେଲା? ତାରିଣୀ କଥାକୁ ନେଇକି ମନ ଦୁଃଖ କରିଛୁ?
ନାଇଁ ନାଇଁ ଜେଜେବାପା, ସେମିତି କିଛି ବି ନାହିଁ। ଆଚ୍ଛା ହଉ ଜେଜେବାପା, ମୁଁ ତାହେଲେ ଏବେ ଆସୁଛି।
ଓକେ।
ତାରା, ତତେ ଗୋଟେ କଥା କହିବି, ମାନିବୁ?
ହଁ, କହ।
ତରୁଣ ନା ବହୁତ ଭଲ ପିଲା, ଆଉ ସେ ତତେ ବହୁତ ଭଲ ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଲା ତୁ ତାଙ୍କ ସାଙ୍ଗରେ ବହୁତ ଖୁସିରେ ରହିବୁ ତାରା। ସେଥିପାଇଁ ପ୍ଲିଜ୍ ତୁ ତାଙ୍କ ସହିତ ଝଗଡ଼ା କରନି।
କ'ଣ ହେଇଛି ଦିଦି? ତୁ ଆଜି ତରୁଣଙ୍କର କ'ଣ ପାଇଁ ଏତେ ତାରିଫ କରୁଛୁ? ଆରେ, ମୁଁ କାହିଁ ତାଙ୍କ ସହିତ ଝଗଡ଼ା କରିବି?
ନାଇଁ ତାରା, ମୁଁ ତାରିଫ କରୁନି କି ମୁଁ ଏଇଟା ବି କହୁନି କି ତୁ ହିଁ ଝଗଡ଼ା କରୁଛୁ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତମେ ଦି ଜଣ ସବୁବେଳେ ଖୁସିରେ ରୁହ। ତୋର ମନେ ଅଛି ପ୍ରଥମେ ପ୍ରଥମେ ତୁ ଯେତେବେଳେ ତରୁଣଙ୍କ ସହିତ ମିଶୁଥିଲୁ ମୁଁ ତୋତେ ବାରଣ କରୁଥିଲି, କାହିଁକି ନା ମୋତେ ଲାଗୁଥିଲା କି ସେ ତୋ ପାଇଁ ଜମା ବି ପରଫେକ୍ଟ ନୁହଁ। ହେଲେ ତାପରେ ଧୀରେ ଧୀରେ ମୁଁ ଜାଣିବାକୁ ପାଇଲି ଯେ ତରୁଣଙ୍କଠୁ ବେଟର ପର୍ସନ୍ ତୋତେ ଆଉ କେହି ବି ମିଳିବେନି। ତାରା, ତରୁଣ ବହୁତ ଭଲ ପିଲା। ତୋ ଜିଜୁ ଯେମିତି ସିଏ ବି ଠିକ୍ ସେମିତି। ଗୋଟେ ସମ୍ପର୍କକୁ କେମିତି ବଜାୟ ରଖିବାକୁ ହୁଏ ତାଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ତୋ ପାଇଁ ନା ତରୁଣ କିଛି ବି କରିପାରିବେ।
କିନ୍ତୁ ମୁଁ ତମକୁ କେବେ ବି ହାରିବାକୁ ଦେବିନି, ସବୁବେଳେ ତମ ସାଥିରେ ରହିବି।
କେବେ ବି ମୋତେ ଛାଡ଼ି କୁଆଡ଼େ ଯିବନି?
କେବେ ବି ନୁହେଁ, ଯାହା ବି ହେଇଯାଉ।
ତୋ ଖୁସି ପାଇଁ ସେ ପୁରା ଦୁନିଆ ସହିତ ଲଢ଼ିପାରିବେ।
ସେ ମୋର ଖାଲି ଫ୍ରେଣ୍ଡ ନୁହେଁ, ଫ୍ରେଣ୍ଡସ୍ ଠୁ ବି ଅଧିକ। ସେ ମୋର ଲାଇଫ ପାର୍ଟନର ଆଉ ମୁଁ ତାକୁ ଭଲ ପାଏ।
ତାରା, ତୁ ଯେବେ ରାଗିକି ଚାଲି ଯାଇଥିଲୁ ନା, ତରୁଣ ବହୁତ ଭାଙ୍ଗି ପଡ଼ିଥିଲେ, ଯେମିତି ତାଙ୍କର ପୁରା ଦୁନିଆ ହିଁ ଭାଙ୍ଗି ପଡ଼ିଲା। ଆଉ ତୋତେ ମନେଇବା ପାଇଁ ସେ ଘରେ କାହାକୁ କିଛି ନ କହିକି ଚାଲି ଯାଇଥିଲେ। ଆଉ ଦେଖ, ତତେ ସେ ମନେଇ ବି ଦେଲେ।
ଦେଖ ତରୁଣ, ଏସବୁ କରିକି କିଛି ବି ଲାଭ ହବନି। ଆମେ ଦୁହେଁ ଆଉ କେବେ ବି ଏକ ହେଇପାରିବାନି। ଆଉ ଏ କଥାକୁ ତମେ ଯେତେ ଜଲ୍ଦି ବୁଝିଯିବ ସେତେ ଜଲ୍ଦି ତମ ପାଇଁ ବହୁତ ଭଲ ହବ।
ତାରା, ମୋର ଗୋଟେ କଥା ରଖିବୁ, ତମ ଭିତରେ ଯାହା ବି ହେଇଯାଉ, ଯାହା ବି ହେଇଯାଉ, କିନ୍ତୁ ତମେ ଦି ଜଣ କେବେ ବି ଅଲଗା ହବନି। ତୁ ନା ତାଙ୍କ ମନକୁ କେବେ ବି କଷ୍ଟ ଦେବୁନି, କାହିଁକି ନା ସେ ତତେ ବହୁତ ଭଲ ପାଆନ୍ତି ତାରା। ଆଉ ସେଥିପାଇଁ ତାଙ୍କ ଭଲ ପାଇବାକୁ ତୁ କେବେ ବି ଇଗ୍ନୋର କରିବୁନି।
ତୁ ଠିକ୍ କହିଛୁ ଦିଦି, ମୋତେ ତାଙ୍କ ଭଲ ପାଇବାକୁ ଇଗ୍ନୋର କରିବା ଠିକ୍ ନୁହଁ। ହେଲେ ମୁଁ ତରୁଣଙ୍କ ସହିତ ବହୁତ ରୁଡଲି ବିହେଭ୍ କରିଛି। ଆଉ ଯଦି ଏବେଠୁ ମୁଁ ଆମ ସମ୍ପର୍କକୁ ନ ସଜାଡ଼େ, ତାହେଲେ ତରୁଣ ମୋଠୁ ସବୁଦିନ ପାଇଁ ଦୂରେଇ ଯିବେ। ଆଉ ତରୁଣଙ୍କ ବିନା ମୁଁ ରହିପାରିବିନି।
ଆଜି ସିନା ମୁଁ ଅଛି ବୋଲି ତତେ ବୁଝେଇ ଦଉଛି, କାଲିକୁ ଯଦି ମୁଁ ନଥିବି ତାହେଲେ ତତେ କିଏ ବୁଝେଇବ?
ଦିଦି, ତୁ ଏମିତି କାହିଁ କହୁଛୁ? ତୁ କୋଉଠିକି ଯିବୁ କି?
ଆରେ ନାଇଁ ନାଇଁ, ମୁଁ ତ ବାସ୍ ଏମିତି ହିଁ କହୁଥିଲି। ଆଉ ସେମିତିରେ ବି ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ସାରା ଜୀବନ ପାଇଁ ମୁଁ ତୋ ସାଙ୍ଗରେ ହିଁ ରହିବି। ହେଲେ ମୋ ବିନା ତତେ ତୋ ଜୀବନରେ ଆଗକୁ ବି ତ ବଢ଼ିବାକୁ ହବ ନା?
ନାଇଁ ଦିଦି, ତାରିଣୀ ବିନା ତାରାର ଜୀବନ କେବେ ବି ଆଗକୁ ବଢ଼ିପାରିବନି। ଏବେ ନୁହେଁ କି କେବେ ବି ନୁହେଁ। ଆଉ କୌଣସି ପରିସ୍ଥିତିରେ ବି ମୁଁ ମୋର ଦିଦିର ହାତ କେବେ ବି ଛାଡ଼ିବିନି।
ତାରା, ତୁ ନା ତରୁଣକୁ ଜଲ୍ଦି ଜଲ୍ଦି ମ୍ୟାରେଜ କରିକି ଏ ଘରକୁ ପଳେଇଆ। ହଁ, ତୁ ମୋର ଏଇ ଛୋଟ କଥା ରଖିବୁ ନା? କାହିଁକି କେଜାଣି ତତେ ବୋହୂ ବେଶରେ ଦେଖିବାକୁ ନା ମୋର ବହୁତ ଇଚ୍ଛା ହଉଛି।
ଦିଦି, ତୋର କ'ଣ ହେଇଛି? ତୁ ଏମିତି କାହିଁକି କହୁଛୁ? କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ତାରା, କିଛି ବି ହେଇନି। ବାସ୍ ମୋ ଇଚ୍ଛାଟା ମୁଁ ତତେ ଜଣେଇଦେଲି। ଆଉ ମୁଁ ଜାଣିଛି ମୋ ତାରା ମୋ ଇଚ୍ଛା ନିଶ୍ଚୟ ପୂରା କରିବ, ହଁ ନା? ମୁଁ ତତେ କେମିତି ବୁଝେଇବି ତାରା, ମୋ ମନରେ କ'ଣ ଚାଲିଛି, କୋଉ କଥାକୁ ନେଇକି ମୋର ଭୟ ଅଛି। ଯଦି ମୁଁ କିଛି ନିଷ୍ପତ୍ତି ନିଏ ଆଉ ସେସବୁର ପ୍ରଭାବ ତୋ ଉପରେ ପଡ଼େ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ହେଲେ ବାସ୍ ମୁଁ ଏତିକି ଚାହେଁ, ତୋର ଆଉ ତୋ ଜିଜୁଙ୍କ ଜୀବନରେ ଖୁସି ଭରିଯାଉ। ଆଉ ସେଇଥିପାଇଁ ମୋତେ ତମ ସମସ୍ତଙ୍କ ଠାରୁ ଦୂରକୁ ଯିବାକୁ ହବ।
ମା।
ତୋ କାମ କେତେ ବାଟ ଗଲା?
ମା, ପ୍ରଥମେ ତମେ ମିଠା ଖାଅ। ମା, ମୋର ଏଗ୍ରିମେଣ୍ଟ ସାଇନ୍ ହେଇଗଲା ଆଉ କାଲିଠୁ ପ୍ରୋଜେକ୍ଟ ଆମ ଷ୍ଟାର୍ଟ।
ଆରେ ବାह!
କଂଗ୍ରାଚୁଲେସନ୍ସ ବେଟା। ମୁଁ ଆଜି ତୋ ଉପରେ ବହୁତ ଖୁସି। ଏତେ ଦିନ ପରେ ତୁ ତୋର ସେଇ ପୁରୁଣା କାମକୁ ଫେରି ପାଇଛୁ ଆଉ ତୋ ଲାଇଫରେ ଗୋଟେ ନୂଆ କରି ଆରମ୍ଭ କରିବାକୁ ଯାଉଛୁ।
Thank you ଜେଜେବାପା।
ଭଗବାନ ତୋର ବହୁତ ମଙ୍ଗଳ କରନ୍ତୁ ବାବା, ତୁ ବହୁତ ଜଲ୍ଦି ଗୋଟେ ସୁପରଷ୍ଟାର ହେଇଯା।
ଆରେ କଂଗ୍ରାଚୁଲେସନ ବେଟା।
Thank you ଦାଦା।
Go ahead.
Thank you.
ବାବା, ତମେ କହୁଥିଲ ନା ମୋ ପୁଅ ଲୁଜର ବୋଲି?
ଏବେ ଦେଖିଲ ତ, ମୋ ପୁଅ ଓଡ଼ିଶାର ନମ୍ବର 1 ସିଙ୍ଗର ହବ, ଆଉ ତାପରେ ତାଠୁ ଅଟୋଗ୍ରାଫ ନେବା ପାଇଁ ସମସ୍ତେ ଲାଇନରେ ଠିଆ ହେବେ।
ଆରେ ଆରେ ଖୁଡ଼ି,
ତମେ ଯେତେବେଳେ ବଡ଼ ଷ୍ଟାର ହେଇଯିବ ନା, ମତେ ଗୋଟେ ଅଟୋଗ୍ରାଫ ଦବ ନା?
ଖୁଡ଼ି ଛାଡ଼ ସେ କଥା, ତମେ ଆଗ ମିଠା ଖାଅ। କାକା ମିଠା ଖାଇବି। ଆରେ ଭାଇ ନେ ମିଠା ଖା, ମିଠା ଖା, ମତେ ୱିଶ କର ଯେମିତି ମୁଁ ଏ ପ୍ରୋଜେକ୍ଟରେ ସକ୍ସେସ୍ ହେବି।
ଆରେ ପାଗଳା, ମୁଁ ୱିଶ୍ କରେ କି ନ କରେ, ମୁଁ ଜାଣିଛି ତୁ ନିଶ୍ଚୟ ସକ୍ସେସ୍ ହବୁ।
ତାହେଲେ ଏବେ ମୋ ଦିଅର ବାବୁ ପୁରା ବିଜି ହେଇଯିବେ।
ତରୁଣ, ଏମିତି ଯଦି ଦୁଷ୍ଟାମି କରିବୁ ତାହେଲେ ମୋ ହାତରୁ ତୁ ମାଡ଼ ଖାଇବୁ। ସବୁବେଳେ ତାକୁ କାହିଁକି ହଇରାଣ କରୁଛୁ?
Excuse me.
Tina, ତମେ ଆରେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସ, ଆସ ଭିତରକୁ ଆସ। ଜେଜେବାପା, ମା, ଇଏ ହେଉଛନ୍ତି ଟିନା। ମୁଁ ଯେଉଁ ମ୍ୟୁଜିକ୍ କମ୍ପାନୀରେ ଏଗ୍ରିମେଣ୍ଟ ସାଇନ୍ କରିଛି, ଇଏ ହେଉଛନ୍ତି ସେଇ କମ୍ପାନୀର MD। ଆଉ ଟିନା, ଏମାନେ ହେଉଛନ୍ତି ମୋ ଫ୍ୟାମିଲି। ଇଏ ହେଉଛନ୍ତି ମୋ ଜେଜେବାପା, ଇଏ ଦାଦା, ମା, ପିଇସି ମା, ଖୁଡ଼ି, ଭାଇ ଆଉ ଭାଉଜ। ମତେ ଯାହା ଲାଗୁଛି, ସିଏ ଯଦି ଆଉ ଅଳ୍ପ କିଛି ଦିନ ମୋ ସହିତ ମିଶେ, ସିଓର ସେ ପ୍ରେମରେ ପଡ଼ିଯିବ। ହଁ।
ମାନେ?
ମାନେ କ'ଣ ମ, ଦେଖୁନ ମୋ ଫିଗର ଦେଖ, ବଡି ଦେଖ, ଏମିତିଆ ହିରୋ କ'ଣ ସେ ଆଉ କେବେ ପାଇବ ନା କ'ଣ?
ଆଉ ସିଏ କିଏ? ତାଙ୍କ ସହିତ ତମର ପରିଚୟ କଲନି?
ଏ
ସିଏ ହେଉଛି ତାରା। ତରୁଣ ସହିତ ତାର ଏନଗେଜମେଣ୍ଟ ସରିଯାଇଛି, ଆଉ ବହୁତ ଶୀଘ୍ର ସେମାନେ ମ୍ୟାରେଜ କରିବାକୁ ବି ଯାଉଛନ୍ତି।
ଓ great. Hi Tara. Hi. Sorry, actually ମୁଁ ଯେଉଁଥିପାଇଁ ଆସିଥିଲି ସେଇଟା କହିବାକୁ ଭୁଲି ଯାଇଛି। ତରୁଣ, ଏ ତମ ୱାଲେଟ୍ ଛାଡ଼ିକି ଆସିଥିଲ, ଆଉ ତମକୁ ଡାକିଲା ବେଳକୁ ତମେ ଚାଲି ଆସିଥିଲ, ସୋ ଭାବିଲି ତମକୁ ଫେରେଇ ଦେଇଯିବି।
ଓହୋ, thanks. Actually wallet ନେଇକି ଏତେ ଦୂର ଆସିବା କ'ଣ ଦରକାର ଥିଲା?
ଆରେ ଏଥିରେ ଅସୁବିଧା କ'ଣ ଅଛି? ମୁଁ ଖାଲି ତମର MD ନୁହଁ, ମୁଁ ତମର ଜଣେ ଭଲ ସାଙ୍ଗ ବି। ଆଉ ଯଦି ମୁଁ ୱାଲେଟ୍ ଦେବା ପାଇଁ ଆସିନଥାନ୍ତି ତାହେଲେ ତମ ଫ୍ୟାମିଲି ସହିତ କେମିତି ମୋର ଇଣ୍ଟ୍ରୋଡ୍ୟୁସ୍ ହେଇଥାନ୍ତା?
Nice family.
Tarini, ଜାମା, ଟିନା ପାଇଁ ଟିକେ କଫି ନେଇ ଆସିବୁ।
ନାଇଁ ନାଇଁ ଆଣ୍ଟି, ମୁଁ ଆଜି ଟିକେ ବିଜି ଅଛି, ଆଉ କେବେ।
ଟିନା, ତରୁଣ ତମର ନା ବହୁତ ପ୍ରଶଂସା କରୁଥିଲେ।
ଏମିତି ବି ଏତେ କମ୍ ଏଜ୍ରେ ଏତେ ସକ୍ସେସ୍ ପାଇବା ଜମା ସହଜ କଥା ନୁହେଁ। ତମ ସହିତ ମିଶି ବହୁତ ଖୁସି ଲାଗିଲା।
Thanks aunty. Actually Tarun ବି ବହୁତ ଭଲ ପିଲା। ତାଙ୍କ ବିହେଭିୟର, ତାଙ୍କ talking style, I like it. ଆଉ ସବୁଠୁ ଭଲ ତାଙ୍କ ଭଏସ୍। ସରି, ଆକ୍ଚୁଆଲି ମୁଁ ଟିକେ ଜଲ୍ଦିରେ ଅଛି, ମୋତେ ଯିବାକୁ ହେବ। ଆକ୍ଚୁଆଲି କାଲିର ଡବିଂ ପାଇଁ ମୋତେ କିଛି ପ୍ଲାନିଂ କରିବାର ଅଛି। ମୁଁ ଏବେ ଆସୁଛି। Good night. Good night, Tarun.
Good night.
See you tomorrow.
Bye.
Bye bye.
Bye.
ହଉ, ଏବେ ଚାଲ ସମସ୍ତେ ଡିନର କରିବା। ମା ତାରିଣୀ, ଯା ଡିନର ବ୍ୟବସ୍ଥା କର, ଆମେ ସମସ୍ତେ ରେଡ଼ି ହେଇକି ଆସୁଛୁ।
କ'ଣ ହେଲା ଏମିତି ବାଟଟା କ'ଣ ପାଇଁ ଜଗିଛ? କ'ଣ କିଛି କହିବାର ଥିଲା କି?
କ'ଣ ଥିଲା ଇଏ?
କ'ଣ ଥିଲା ମାନେ? କାଇଁ କିଛି ତ ନାହିଁ।
ଦେଖ, ବାହାନା କରିବାକୁ ଜମାରୁ ବି ଚେଷ୍ଟା କରନି। ସେ ଝିଅ ଆସିକି ତମକୁ ସମସ୍ତଙ୍କ ସାମ୍ନାରେ ହକ୍ କରିଦେଇ ଚାଲିଗଲା, ହେଲେ ତମେ ତାକୁ କିଛି ବି କହିଲନି। ସେ ପୁଣି ସିଏ ପୁଣି ଘର ଲୋକ ସମସ୍ତଙ୍କ ସାମ୍ନାରେ।
ଆରେ ଏଥିରେ କହିବାର କ'ଣ ଅଛି? ତାଙ୍କର ଗୁଡ୍ ନାଇଟ୍ କହିବାକୁ ଇଚ୍ଛା ହେଲା ତ ସେ ଗୁଡ୍ ନାଇଟ୍ କହିଗଲେ, ବାସ୍। ଆଉ ମୋତେ ଯିଏ ହଗ୍ କରୁ କି ଯାହା ବି କରୁ, ସେଥିରେ ତମର କ'ଣ ଅଛି? ତମର ତ କିଛି ଫରକ ପଡ଼ିବନି ନା। ତମେ ତ ମୋ ସହିତ ନାଟକ କରୁଛ ନା କେବଳ ଭାଉଜଙ୍କ ପାଇଁ, ତାହେଲେ ଏତେ ସିରିୟସ୍ କ'ଣ ପାଇଁ ହେଉଛ? ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, okay? After all she's my boss. ସିଏ ସେତିକି ଭଲ ଝିଅ ବୋଲି ଗଲାବେଳକୁ ମୋତେ ଗୁଡ୍ ନାଇଟ୍ କହିଗଲେ, ବୁଝିଲ?
ଲିସନ୍ ମିଷ୍ଟର ତରୁଣ ପଟ୍ଟନାୟକ, ଆଗରୁ ଯାହା ବି ସବୁ ହେଇଥିଲା ମୁଁ ସେସବୁ ଭୁଲିକି ସବୁ କିଛି ନର୍ମାଲ କରିବାକୁ ଚାହୁଁଥିଲି, ବଟ୍ ତମେ।
ଆଚ୍ଛା, ନର୍ମାଲ ପୁଣି ତମେ ନର୍ମାଲ କାହାକୁ କୁହନ୍ତି ଜାଣିଛ? ଆରେ ମୋତେ ତ ଲାଗେ ତମ ଡିକ୍ସନାରୀରେ ଏ ନର୍ମାଲ ବୋଲି ୱାର୍ଡ ହିଁ କିଛି ନାହିଁ। ତମେ କେବଳ ସବୁ କିଛିକୁ କମ୍ପ୍ଲିକେଟେଡ୍ କରିବା ପାଇଁ ଚାହୁଁଛ। ଓକେ, ଛାଡ଼ ସେ କଥା। ଦେଖ, ତମର ଯଦି ରାଗ ହେଉଛି କି ମୋତେ ଟିନା ହଗ୍ କଲା ବୋଲି, ତାହେଲେ ଠିକ୍ ଅଛି, ତମେ ମୋତେ ହଗ୍ କରିପାରିବ, ହିସାବ ତ ବରାବର ହେଇଯିବ ନା।
ତରୁଣ, ତମ ସହିତ କଥା ହବାଟା ହିଁ ବେକାର। ଆକ୍ଚୁଆଲି ତମେ ଠିକ୍ ହିଁ କହିଥିଲ, ତମ ସହିତ ମୋର କେବେ କିଛି ବି ନର୍ମାଲ ହେଇ ହିଁ ପାରିବନି।
Good night.
ମୁଁ ଟିନା ନୁହଁ, ମୁଁ ତାରା। ତମ ଟିନା ମ୍ୟାଡାମ କେବେଠୁ ଚାଲିଗଲେଣି, ଆଉ ତମ ସହିତ ମୋର କୌଣସି ଡେ କି ନାଇଟ୍ ଗୁଡ୍ ହେଇପାରିବନି, ବୁଝିପାରିଲ?
ସବୁକିଛି ନର୍ମାଲ କରିବା ପାଇଁ ତ ମୁଁ ଏସବୁ କରୁଛି, ଆଉ ମୋର ବିଶ୍ୱାସ ତମେ ବହୁତ ଜଲ୍ଦି ମୋ ପାଖକୁ ଫେରି ଆସିବ ଆଉ ନିଜ ଭଲ ପାଇବାକୁ ନିଜେ ହିଁ ସ୍ୱୀକାର କରିବ।
ଓହୋ, ଭାଗ୍ୟ ଭଲ ଆଜି ବଞ୍ଚିଗଲେ, ନହେଲେ ଘର ଲୋକ ଆଜି ସବୁ ଜାଣି ଦେଇଥାନ୍ତେ। ଆରେ, ମତେ ତ କିଛି ସମୟ ପାଇଁ ଲାଗିଲା ଯେମିତି ଆମ ସତ ସମସ୍ତଙ୍କ ଆଗକୁ ପଳେଇ ଆସିଲା, ଯେମିତି ଆମର ସବୁ କିଛି ଶେଷ ହେଇଗଲା।
ତୁଷାର, ତମେ କୋଉ ବିଷୟରେ କହୁଛ?
ତାରିଣୀ, ତମ ରିପୋର୍ଟ ଫାଇଲ କଥା। ମୁଁ ଭୁଲରେ ସେଟା ଜେଜେବାପାଙ୍କୁ ଦେଇ ଦେଇଥିଲି। ଅଲମୋଷ୍ଟ ଜେଜେବାପା ସେ ଫାଇଲକୁ ଖୋଲି ପଢ଼ିବା ପାଇଁ ଯାଉଥିଲେ। ଯାହା ହଉ, ମୁଁ ସେଠି ଠିକ ସମୟରେ ପହଞ୍ଚିଗଲି ଆଉ ସେ ଫାଇଲକୁ ନେଇ ଆସିଲି, ନହେଲେ
ନହେଲେ ସବୁ କିଛି ଏବେ ଆଉ ଏଇ ମୁହୂର୍ତ୍ତରେ ଶେଷ ହେଇଯାଇଥାନ୍ତା। ତୁଷାର, ଆମେ ଆଉ କେତେ ଦିନ ଘର ଲୋକଙ୍କ ଆଗରେ ଏମିତି ମିଛ ନାଟକ କରୁଥିବା? ଆଜି ନହେଲେ କାଲି ସେମାନଙ୍କୁ ସତ ଜଣା ପଡ଼ିବ ନା। ଥରେ ଭାବିଲ, ଯେତେବେଳେ ଘର ଲୋକମାନେ ସବୁ ସତ ଜାଣିବେ ତାପରେ କ'ଣ ହବ?